ନମସ୍କାର, ସ୍ୱାଗତ କରୁଛୁ ନୂତନ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତରେ। ତଳଦିନେ ଯେଉଁ ସମ୍ବାଦ ପରିବେଷଣ ହୋଇଥିଲା ଅଙ୍ଗୀ ନଦୀ ଉପରେ, ଅଙ୍ଗୀ ନଦୀର 14ଟି ଗ୍ରାମ ପଞ୍ଚାୟତର ଗ୍ରାମ, ମାଝିଗୁଡ଼ା ଗ୍ରାମ ପଞ୍ଚାୟତର 14ଟି ଗ୍ରାମବାସୀ ନିର୍ବାଚନ ବର୍ଜନ କରିବାର ସମ୍ବାଦ କିଛି ଗଣମାଧ୍ୟମରେ ପରିବେଷଣ ହୋଇଛି। ତେଣୁ ଆଜି ମାଝିଗୁଡ଼ା ପଞ୍ଚାୟତରେ ପହଞ୍ଚିଛି ନୂତନ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ, ତାର ସତ୍ୟାସତ୍ୟ କେତେ ଅଛି ତାହା ଅନୁଧ୍ୟାନ କରି ଦେଖିବା ପାଇଁ। ବର୍ତ୍ତମାନ ଆମେ ମାଝିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଗିର୍ଲିଗୁଡ଼ା ଗ୍ରାମର ୱାର୍ଡ଼ ମେମ୍ବର ଅଛନ୍ତି, ଯେଉଁ ଅଙ୍ଗୀ ନଦୀ ଉପରେ ତାଙ୍କର ପ୍ରତିକ୍ରିୟା କ'ଣ ସେ ଦେବେ। ଆଗାମୀ ବିଗତ ଦିନରେ ଯେଉଁ ଅଙ୍ଗୀ ନଦୀର 14 ଖଣ୍ଡ ଗ୍ରାମବାସୀ ସେମାନଙ୍କର ଅଭିଯୋଗ କରିଥିଲେ ଯେ ବିଭିନ୍ନ ପ୍ରକାର ହଇରାଣ ହରକତ ହେଉଛନ୍ତି। ଜିଲ୍ଲା ପ୍ରଶାସନ, ରାଜନୈତିକ ନେତୃବୃନ୍ଦଙ୍କୁ ମୌଖିକ ତଥା ଲିଖିତ ଆକାରରେ ଜଣାଇଲେ ମଧ୍ୟ ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଗ୍ରାମବାସୀମାନେ ଅତ୍ୟନ୍ତ ମର୍ମାହତ ହୋଇକି ରହିଥିବାର ଅଭିଯୋଗ ହେଇଛି। ତେଣୁ ଆସନ୍ତୁ ବୁଝିନେବା।
ଆଜ୍ଞା, ମୋ ନାଁ ଆନନ୍ଦ ହିଆଲ, ଗିର୍ଲିଗୁଡ଼ା, ମାଝିଗୁଡ଼ା ଜିପି, ପାପଡ଼ାହାଣ୍ଡି ବ୍ଲକ, ଜିଲ୍ଲା ନବରଙ୍ଗପୁର। ଆଜ୍ଞା, ଯେଉଁ ନ୍ୟୁଜ୍ ଫ୍ୟୁଜ୍ ହେଇଥିଲା ତାର ସତ୍ୟତା ଅଛି, ତାର ନିରାଟ ସତ୍ୟତା ଅଛି। ଅଙ୍ଗୀ ନଦୀ ଉପରେ ସେତୁ ନିର୍ମାଣ କରିବା ପାଇଁ ସତ୍ୟତା ଅଛି। ସେଇ ସେତୁ ପାଇଁ ଆମେ ଅନେକ ଦିନ ହେଲାଣି ରାଜନୈତିକ ନେତାମାନଙ୍କୁ ମଧ୍ୟ ଜଣେଇଲୁ ଆଉ ପ୍ରଶାସନକୁ ମଧ୍ୟ ଜଣେଇଲୁ, କିନ୍ତୁ ଆସିକରି ଦେଖିଲେ। ରମେଶ ମାଝୀ ଆସିଥିଲେ, ରନ୍ଧାରୀ ଆସିଥିଲେ, ପ୍ରଦୀପ ମାଝୀ ଆସିଥିଲେ, ପ୍ରକାଶ ମାଝୀ ବି ଆସିଥିଲେ, ଜିଲ୍ଲା ପ୍ରଶାସନ ବି କଲେକ୍ଟର ଆସିକରି ଦେଖିଥିଲେ, କିନ୍ତୁ ସମସ୍ତେ ପ୍ରତିଶ୍ରୁତି ଦେଲେ ସେତୁ ହେବ। କିନ୍ତୁ ଯେତେବେଳେ ଇଲେକ୍ସନ୍ ହେଉଛି ସେତିକିବେଳେ ନେତା ମନ୍ତ୍ରୀ ଆସିକରି ଦେଖନ୍ତି ଆଉ ମାଳ ମାଳ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଇଲେକ୍ସନ୍ ହେଲା ପରେ ସେମାନେ ଭୁଲି ଯାଆନ୍ତି। ସେ ଅଙ୍ଗୀ ନଦୀ ସେତୁ ଉପରେ ବହୁତ ଆମେ ହଇରାଣ ହେଉଛୁ। 14 ଗୋଟି ଗ୍ରାମର ଲୋକ, ପାପଡ଼ାହାଣ୍ଡି ବ୍ଲକ, ଝରିଗାଁ ବ୍ଲକ, ଡାବୁଗାଁ ବ୍ଲକ, ଏଇ 3 ଗୋଟି ବ୍ଲକର ଯାତାୟାତ ସଙ୍ଗମ ଅତି ଅସୁବିଧା ହେଉଛି।
ବର୍ତ୍ତମାନ ମାଝିଗୁଡ଼ା ପଞ୍ଚାୟତର ଯେଉଁ ସରପଞ୍ଚ ଅଛନ୍ତି, ଗ୍ରାମବାସୀମାନଙ୍କର ଯେଉଁ ଅସୁବିଧା ବିଷୟରେ, ଏଇ ଯେଉଁ ଅଙ୍ଗୀ ନଦୀ ଉପରେ ଯେଉଁ ଯିବା ଆସିବା ଅଛି, ଅସୁବିଧା ଅଛି, ସେଇ ବାବଦରେ ତାଙ୍କର ପ୍ରତିକ୍ରିୟା କ'ଣ ଅଛି ତାଙ୍କର ପାଖରୁ ଶୁଣିନେବା। ସାର୍, ଆପଣ ଯେଉଁ ଅଙ୍ଗୀ ନଦୀ ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ୱାର୍ଡ଼ ମେମ୍ବର କହିବାଟା ସତ ଘଟଣା ଆଜ୍ଞା। ସବୁ ନେତା ନେତ୍ରୀ ବି ଦେଖି ଆସିଲେ, ସେଟା ସତ ଘଟଣା। ମେମ୍ବର କହିବାଟା ସତ ଘଟଣା। ଯାହାକି ରମେଶ ମାଝୀ ବି ଆସିଥିଲା, ସେ ଆମେ ବି ଶୁଣିଥିଲୁ କି ଭୁଜବଳ ଆଜ୍ଞା ମିଶା ଯାଇଥିଲେ କି ପ୍ରଦୀପ ଆଜ୍ଞା ମିଶା ଯାଇଥିଲେ। ଆଜ୍ଞା, ଗୋଟେ 14 ଖଣ୍ଡ ଗାଁ ଥିବ ଆଜ୍ଞା।
ଆଚ୍ଛା ଆଜ୍ଞା।
ତ ହେଲାଣି ଆଜ୍ଞା ବହୁତ ବର୍ଷ। ସେ ନଦୀଟା ପାର ହେବାକୁ ବର୍ଷାକୁ ପିଲା ଛୁଆ ବହୁତ ହଇରାଣରେ ପଡ଼ୁଛନ୍ତି ଆଜ୍ଞା। ବୁଲିକିନା ଚଚରା ଗୁଡ଼ାରେ ଯାଇକରି ସେ ମନ୍ଦିର ବି ଯାଉଛନ୍ତି।
ବର୍ତ୍ତମାନ ସରପଞ୍ଚଙ୍କ ଠାରୁ ତ ପ୍ରତିକ୍ରିୟା ଶୁଣିଲେ। ବର୍ତ୍ତମାନ ଆମର ଅଛନ୍ତି ମାଝିଗୁଡ଼ା ପଞ୍ଚାୟତର ଆମେ ଦେଖିନେବା, ଆମର ମାଝିଗୁଡ଼ା ପଞ୍ଚାୟତର କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି। ସେମାନଙ୍କର ପ୍ରତିକ୍ରିୟା ରହିଛି ଯେ ଅଙ୍ଗୀ ନଦୀ ଯେତେବେଳେ ପାଣି ଭରେ ସେତେବେଳେ ସ୍କୁଲର ପିଲାମାନେ ପାଠ ପଢ଼ିବାକୁ ମଧ୍ୟ ଅସୁବିଧା ହୁଅନ୍ତି, ଗର୍ଭବତୀ ମହିଳାମାନଙ୍କୁ ନେବାରେ ବହୁତ ଅସୁବିଧା ହୁଏ, ଗାଡ଼ି ଯିବା ଆସିବା କରିହୁଏନି। ତେଣୁ ଅନେକ ଥର ବାରମ୍ବାର ଦୀର୍ଘ ସମୟ ଧରି ଗୁହାରି କଲେ ମଧ୍ୟ କୌଣସି ନେତା ଓ ଅଧିକାରୀମାନଙ୍କର କର୍ଣ୍ଣଗୋଚର ହେଉନଥିବାରୁ ଗ୍ରାମବାସୀ ଦୁଃଖ ପ୍ରକାଶ କରି ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଶୁଣିବା ଗ୍ରାମବାସୀଙ୍କ ମୁଖରୁ କ'ଣ ତାଙ୍କର ପ୍ରତିକ୍ରିୟା ରହିଛି।
ପ୍ରକୃତରେ ସତ କଥା ଅଟେ, ମେମ୍ବର ଯେଉଁଟା କହିଲା ପ୍ରକୃତ ସତ କଥା। ଇଏ ବର୍ଷା ଦିନ ହେଲେ 3 ମାସ ଖଣ୍ଡେ ପିଲାମାନେ ପାଠ ପଢ଼ିବା ପାଇଁ ଯା ଆସ କରିପାରନ୍ତି ନାହିଁ, ଆଉ ଡେଲିଭରି ମାଇକିନା ମାନେ ବର୍ଷା ଦିନେ ଅସୁବିଧା। ସେଇଟା ପାଇଁ ଅଙ୍ଗୀ ନଦୀ ଉପରେ ପୋଲ ହେଲେ ସୁବିଧା ହେବ। ମୋ ନାଁ ରୁକ୍ମଣ ବିଷୋଇ, ମାଝିଗୁଡ଼ା ଗ୍ରାମ ପଞ୍ଚାୟତ।
ବର୍ତ୍ତମାନ ତ ନୂତନ ଓଡ଼ିଶା ନ୍ୟୁଜ୍ ଅଙ୍ଗୀ ନଦୀରେ ଯେଉଁ ପୋଲ ନିର୍ମାଣ ସକାଶେ 14 ଖଣ୍ଡ ଗ୍ରାମବାସୀ ଯେଉଁ ନିର୍ବାଚନ ବର୍ଜନ କରିବାର ସମ୍ବାଦ ପରିବେଷଣ ହୋଇଥିଲା, ତାହାର ସତ୍ୟତା ସମ୍ପୂର୍ଣ୍ଣ ରୂପେ ରହିଛି। ଗ୍ରାମବାସୀଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ନିହାତି ଜୀବନଯାପନ କରିବାକୁ, ଯାତାୟାତ କରିବାକୁ, ନିହାତି ଯାତାୟାତ କରିବା ପାଇଁ ଯେଉଁ ଅସୁବିଧା ରହିଛି, ସ୍ୱାସ୍ଥ୍ୟଗତ ହେଉ ଗମନାଗମନ ହେଉ କିନ୍ତୁ ଶିକ୍ଷା ବାବଦରେ ବହୁତ ଅସୁବିଧା ହେଉଛନ୍ତି। ତେଣୁ ଗ୍ରାମବାସୀଙ୍କ ପକ୍ଷରୁ ନିବେଦନ ରହିଛି ସରକାରଙ୍କ ପକ୍ଷରୁ, ତାଙ୍କର ଯେଉଁ ଏଇ ଅସୁବିଧା ଅଛି ତାକୁ ତୁରନ୍ତ ସମାଧାନ କରିବାକୁ ଦୃଷ୍ଟି ଦିଆଯାଉ। ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।